ସୁପ୍ରିମକୋର୍ଟରେ ସ୍ୟାଟ୍ ଉଚ୍ଛେଦ ପ୍ରସଙ୍ଗ, ଉଚ୍ଛେଦ ନିଷ୍ପତ୍ତି ବୈଧ କହିଲେ ପ୍ରଧାନ ବିଚାରପତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା। ଏହା କେନ୍ଦ୍ର ସରକାରଙ୍କ ପଲିସି ନିଷ୍ପତ୍ତି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ସ୍ୟାଟ୍ ଉଚ୍ଛେଦକୁ ନେଇକି।
ଦେଖନ୍ତୁ ମଧୁସ୍ମିତା, ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମାନ୍ୟବର ସୁପ୍ରିମକୋର୍ଟ ଶୁଣାଇଛନ୍ତି ଏବଂ ସେଥିରେ ସେ କହିଛନ୍ତି ଯେ ସ୍ୟାଟ୍ ବା ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଉଚ୍ଛେଦ ନିଷ୍ପତ୍ତି ବୈଧ ଏବଂ ଏହା ହେଉଛି କେନ୍ଦ୍ର ସରକାରଙ୍କର ପଲିସି ନିଷ୍ପତ୍ତି। ପ୍ରଧାନ ବିଚାରପତି ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ ଯାହା ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଏ ନିଷ୍ପତ୍ତିରେ ବା ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଯାହା ଉଚ୍ଛେଦ ହେଇଛି ସେଥିରେ କୌଣସି ତ୍ରୁଟି ହେଇନାହିଁ ବା ଏ ନିଷ୍ପତ୍ତି ବୈଧ ଏବଂ ଏହା ଦ୍ୱାରା କୌଣସି ପ୍ରକାର ବିଚାର ପ୍ରକ୍ରିୟାରେ ପ୍ରଭାବ ପକାଇବ ନାହିଁ। ଏବଂ ପୂର୍ବରୁ ଏ ମାମଲା ଓଡ଼ିଶା ହାଇକୋର୍ଟ ମଧ୍ୟ ଶୁଣାଣି କରିଥିଲେ ଏବଂ ଓଡ଼ିଶା ଷ୍ଟେଟ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ବା ଓଏଟି ଉଚ୍ଛେଦକୁ ନେଇକି ଯୋଉ ବିଜ୍ଞପ୍ତି ରହିଥିଲା, ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତାକୁ ହାଇକୋର୍ଟ କାୟମ ରଖିଥିଲେ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ବିଜ୍ଞପ୍ତି ହେଇଥିଲା ଏବଂ ତାକୁ ପୂର୍ବରୁ ହାଇକୋର୍ଟରେ ଚ୍ୟାଲେଞ୍ଜ ହେଇଥିଲା ଏବଂ ହାଇକୋର୍ଟ ସେ ବିଜ୍ଞପ୍ତି ବା ସ୍ୟାଟ୍ ଉଚ୍ଛେଦକୁ ନିଷ୍ପତ୍ତିକୁ କାୟମ ରଖିଥିଲେ। ପରବର୍ତ୍ତୀ ସମୟରେ ଏହା ସୁପ୍ରିମକୋର୍ଟକୁ ଯାଇଥିଲା ଏବଂ ସୁପ୍ରିମକୋର୍ଟ ମଧ୍ୟ ଆଜି ତାକୁ କାୟମ ରଖିଛନ୍ତି ଏବଂ ସ୍ୟାଟ୍ ବାର ଆସୋସିଏସନ ସହିତ 6ଟି ଭିନ୍ନ ଭିନ୍ନ ପକ୍ଷ ଏଥିରେ ମାମଲା ଦାୟର କରିଥିଲେ ଏବଂ ସମସ୍ତ ଯୋଉ ଆବେଦନ, ସେ ଆବେଦନକୁ ଆଜି ଖାରଜ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏବଂ ସୁପ୍ରିମକୋର୍ଟ ଏଥିରେ ଯାହା ଦର୍ଶାଇଛନ୍ତି ଯେ 2019 ଅଗଷ୍ଟ 7 ତାରିଖ ଦିନ ଯୋଉ ଅନ୍ତରୀଣ ନିର୍ଦ୍ଦେଶନାମା ହାଇକୋର୍ଟ କରିଥିଲେ, ଯାହାକି ଯେ ଯୋଉ ମାମଲା ଗୁଡ଼ିକ ସ୍ୟାଟରେ ଥିଲା ତାହା ହାଇକୋର୍ଟରେ ଶୁଣାଣି ହବ, ତାକୁ ମଧ୍ୟ କାୟମ ରଖିଛନ୍ତି। ଏବଂ ଏ ଯୋଉ ମାମଲା ଯେ ସ୍ୟାଟ୍ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ବା ବିଶେଷ ଭାବେ ଓଡ଼ିଶାର ରାଜ୍ୟ ସରକାରଙ୍କ ସରକାରୀ ଚାକିରିରେ ଥିବା ବିଭିନ୍ନ ମାମଲା, ତାହା ପ୍ରଥମେ ସ୍ୟାଟ୍ ବା ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରେ ଶୁଣାଣି ହଉଥିଲା ଏବଂ ପରବର୍ତ୍ତୀ ସମୟରେ ସେଠି ଯେତେବେଳେ କୌଣସି ପ୍ରକାର କିଏ ଅସନ୍ତୋଷ ହଉଥିଲେ ସେ ନିର୍ଦ୍ଦେଶନାମାରେ, ସେମାନେ ହାଇକୋର୍ଟକୁ ମଧ୍ୟ ଯାଉଥିଲେ। ତେଣୁ ଏଠି ଯେତେବେଳେ ଏଭଳି ଏକ ବ୍ୟବସ୍ଥା ଥିଲା ବା ହାଇକୋର୍ଟକୁ ପୁଣି ପ୍ରେୟାର ହଉଥିଲା, ତେଣୁ ଅନାବଶ୍ୟକ ଭାବେ ସ୍ୟାଟର ଆଉ କୌଣସି ରହିବାର ଆବଶ୍ୟକତା ନଥିଲା ବୋଲି ସୁପ୍ରିମକୋର୍ଟ ଅନୁଭବ କରିଛନ୍ତି। ଏବଂ ଯାହା କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଇଏ ଏକ ପଲିସି ନିଷ୍ପତ୍ତି, ତେଣୁ ଏଥିରେ କୌଣସି ସମସ୍ୟା ହେଇନାହିଁ ଏବଂ ଯୋଉ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ବା ସ୍ୟାଟ୍ ଉଚ୍ଛେଦ ହେଇଛି ତାହା ନ୍ୟାୟସଙ୍ଗତ, ବୈଧ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଇଏ ନିଶ୍ଚିତ ବର୍ତ୍ତମାନର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କର ଯେ ସ୍ୟାଟ୍ ଉଚ୍ଛେଦ ଯାହା ହେଇଛି ସେ ଉଚ୍ଛେଦ ସଠିକ ହେଇଛି ବା ଏ ନିଷ୍ପତ୍ତି ବୈଧ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି।
ବିଲକୁଲ, ଇଏ ନିଷ୍ପତ୍ତି ବୈଧ ଏବଂ ଏହା ସଠିକ ବୋଲି ଯାହା କୁହାଯାଇଛି, ଏ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଅଧିକ ବିସ୍ତୃତ ସୂଚନା ଦେଇଥିବାରୁ। ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ଅଧିକ ସୂଚନାରେ ଯୋଡ଼ି ହୋଇଥିଲେ।